ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡା ପଂଚାୟତରେ ପୋଡ଼ିଲା ତାଲା। 2 ଦିନ ଧରି ପାଣିଗଣ୍ଡା ପଞ୍ଚାୟତର ଡେକାପଙ୍କା ଗ୍ରାମର ମାମାନେ ଖାଲି ହାଣ୍ଡି ଗରା ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ। କିନ୍ତୁ ଡେକାପଙ୍କା ଗ୍ରାମରେ ଯଦି ଶୀତ ମାସରେ ଏମିତି ପାଣିର ସମସ୍ୟା ହେଉଅଛି, ତେବେ ଗ୍ରୀଷ୍ମ କାଳରେ କେତେ ଯେ ସମସ୍ୟା ହେଉନଥିବ। ଏକଥା କ'ଣ ଭୋଟ ସମୟରେ ବୁଲୁଥିବା ନେତା ମନ୍ତ୍ରୀମାନେ ନିଦରେ ଅଛନ୍ତି କି? କାରଣ ଏହି ଗ୍ରାମରେ 200ରୁ ଅଧିକ ପରିବାର ରୁହନ୍ତି। କେବଳ ସେମାନଙ୍କ ଗ୍ରାମରେ ଦୁଇ ଗୋଟି ହାତ ଚାଳିତ ନଳକୂଅ ଅଛି। କେତେବେଳେ ସମାଧାନ ହେବ ତାହା ମଧ୍ୟ କେହି ବି କହୁନଥିବା ଜଣାପଡ଼ିଛି। ଯଦି ବସୁଧା ପାଣି ନ ଦିଆଯିବ, ତେବେ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଭୋକରେ ଶୋଷରେ ରହିକି ଆସୁଛୁ।
କୋଉ ଗାଁ?
ଡେକାପଙ୍କା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଏଇ ଯୋଉ ହାଣ୍ଡି ମାଠିଆ ଧରିକି ଏଠି ବସିଛ ପଞ୍ଚାୟତରେ?
ସାର୍, ଆମକୁ ପାଣି ପିଇବା ପାଇଁ ବୋଲି କିଛି ମିଳୁନାହିଁ। ପାଣି ତ ଦୁଇଟା ନଳକୂଅ ଅଛି, କିନ୍ତୁ ସଫିସିଏଣ୍ଟ ହେଉନାହିଁ। ଆମକୁ ଇଏ ସପ୍ଲାଏ ପାଣି ଦେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ତ କେତେ ଦିନ ହେଲା ଆପଣଙ୍କ ଗାଁରେ ପାଣି ସମସ୍ୟା?
ସାର୍, 3 ମାସ ହେଲାଣି ପାଣିର ଅସୁବିଧା ଅଛି। ଆଉ ଆମେ ବର୍ତ୍ତମାନ ସରପଞ୍ଚ ଆଜ୍ଞାଙ୍କ ପାଖକୁ ଗଲୁ ମୌଖିକ ହିସାବରେ, କିନ୍ତୁ ତାଙ୍କେ ହଁ କି କିଛି କହିଲେ ନାହିଁ। ତ ସେଇଥିପାଇଁ ଆମେ କାଲି ଆସିଲୁ ଆଉ ପଞ୍ଚାୟତ ଯିବା, ପଞ୍ଚାୟତ ଗଲେ ହିଁ ଆମ ସବୁ କିଛି ପୂରଣ ହେବ କହିକି ଆମେ କାଲି ଆସିଲୁ 8ଟା ବେଳେ ଆଉ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଲୁ, କିନ୍ତୁ କେହି ଆସିଲେ ନାହିଁ। ତାପରେ ଆମେ
ନେଇକି କାହାକୁ କାହାକୁ ଜଣେଇଛନ୍ତି ଆଗରୁ?
ସାର୍, ସରପଞ୍ଚ ଜଣକୁ ହିଁ କହିଥିଲୁ, ୱାର୍ଡ଼ ମେମ୍ବରକୁ ମଧ୍ୟ, ଗାଁରେ ଅଛନ୍ତି, ୱାର୍ଡ଼ ମେମ୍ବରକୁ ମଧ୍ୟ କହିଥିଲୁ, କିନ୍ତୁ କୌଣସି ପ୍ରକାରରେ ସେମାନେ ଆମକୁ ଯୋଗାଯୋଗ କଲେ ନାହିଁ। ବାଧ୍ୟ ହେଇ ଆମେ ପଞ୍ଚାୟତକୁ ଆସିଲୁ ଆଉ କାଲି ଆମେ ତାଲା ଝୁଲେଇଲୁ ଆଉ ଆମେ ନିଜ ନିଜ ଗୃହକୁ ଗଲୁ।
ଆଜ୍ଞା, ଆମର ଦୀର୍ଘ ଦିନ ହେଲାଣି ଆମକୁ ପାଣି ମିଳୁନାହିଁ। ଗାଁରେ ବେଶୀ ଅଭାବ ହେଇକି ରହୁଛୁ, ପାଣିର ଅଭାବ ହେଇକି। ଆମର ସମସ୍ୟା ଦୂର କରିବା ପାଇଁ କିଏ ନାହାନ୍ତି। ତେଣୁ ଆମେ ପଞ୍ଚାୟତକୁ ଆସିକି ଆମେ ତାଲା ଝୁଲେଇଲୁ। କାଲି ଆମେ 8ଟା ଠାରୁ ଆସିକି 6ଟା ବେଳେ ଆମେ ଘରକୁ ଫେରିଗଲୁ ତାଲା ଝୁଲେଇକି। ଚେୟାରମ୍ୟାନ୍ ମେନ୍ ବାବୁ ଆଜି ଆସିଥିଲେ, କହିଲେ କି ଯେ ଆଉ ଆମେ ସେ ପାଣିର ସମସ୍ୟା ଦୂର କରିବୁ, ତୁମେ ତାଲା ଖୋଲନ୍ତୁ ବୋଲି କହିଲେ। ଆମେ ନାଇଁ, ଆମେ ଯୋ ପର୍ଯ୍ୟନ୍ତ ଆମ ହାତକୁ ଚିଠି ଦେଇନାହାନ୍ତି, କଥା ଦେଇନାହାନ୍ତି, ଆମେ ତାଲା ଖୋଲିବୁନୁ ବୋଲି ଆମେ ମନା କଲୁ।
ମୁଁ ଖବର ପାଇନଥିଲି। ଗତକାଲି ଯେମିତି ଖବର ପାଇକି ଆମର ପ୍ରଶାସନ ଆସିକି ମଧ୍ୟ କିଛି ମରାମତି କାର୍ଯ୍ୟକ୍ରମରେ ଲାଗିଛନ୍ତି। ଆଜି ସୁଦ୍ଧା ବି ଲାଗିଛନ୍ତି। ଯାହା ବି ଯେଉଁ ସଂଖ୍ୟା ଅନୁପାତରେ ଯେଉଁ ଡେକାପଙ୍ଗା ଗ୍ରାମବାସୀ ଯାହା ସେତିକିରେ ପାନୀୟ ଜଳର ଉତ୍କଟର ଅଭାବ ରହୁଛି ଆଜ୍ଞା। ତେଣୁ ଆହୁରି ଯେଉଁ ବର୍ତ୍ତମାନ ଯେଉଁ ବୋରଟା ବି ଖୋଳା ହେଇଛି, ତାକୁ ମଟର ଲଗେଇକି ଯେମିତି ୱାଟର ସପ୍ଲାଏ କରାଯିବ, ଆଉ ଯଦି ଆବଶ୍ୟକ ସ୍ଥଳେ ମଧ୍ୟ ଆହୁରି ନୂତନ ଭାବରେ ନଳକୂଅକୁ ଖୋଳାଇକିରି ସେମାନଙ୍କର ପାଣିର ଅସୁବିଧାଟାକୁ ସୁବିଧା ଯେମିତି କରାଯିବ, ସେଇଟା ମୁଁ ପୁରାପୁରି କଡ଼ା ନଜର ରଖି ମୁଁ ସେମାନଙ୍କର କାର୍ଯ୍ୟକ୍ରମ କରିବି।
ତ କେତେ ଶୀଘ୍ର ଏଇ ସମସ୍ୟାର ସମାଧାନ ହେବ ବୋଲି?
ଅଳ୍ପ ଦିନ ଭିତରେ ସେମାନଙ୍କର ସମସ୍ୟାର ସମାଧାନ କେମିତି ହେବ, ପାଣି ଯେମିତି ସଫିସିଏଣ୍ଟ ପାଇବେ, ତାର ବ୍ୟବସ୍ଥା ମୁଁ କରିବି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।